ଆପଣ ବି ଭାବୁଛନ୍ତି ନା, କାଶ ଏମିତି ମୋର ବି ଲଙ୍ଗ୍ ଆଉ ଏମିତି ଗ୍ରୋଥ୍ ବାଲା ହେୟାର୍ ହେଇଥାନ୍ତା କି? ଭାବିଲେ, ଚାହିଁଲେ, ଦେଖିଲେ କେବେ ବି ଆପଣଙ୍କର କିଛି ବି ଗ୍ରୋଥ୍ ଚୁଟି ହେବନି କି ଲମ୍ବା ହେବନି। ଆପଣମାନଙ୍କୁ ପ୍ରାକ୍ଟିକାଲି କେୟାର କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଜି ମୋର ଏଇ କ୍ଲାଇଣ୍ଟକୁ ପ୍ରାକ୍ଟିକାଲି କେୟାର ଦେଇଛି, ଯେଉଁଟାକି ହେଉଛି ମୁଁ ପ୍ରୋଟିନ୍ ଦେଇଛି ତାଙ୍କ ହେୟାରରେ। ତ କେମିତି କ'ଣ ଦେଇଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ସବୁଠୁ ପ୍ରଥମେ ହେୟାରଟାକୁ କାଚି କାଚି ଧୋଇଦେବେ। କାଚି କାଚି ବିଲକୁଲ ବି ଧୋଇବେନି। ହେୟାରକୁ ଯେତେ ଭଲ ଭାବରେ ସଫ୍ଟଲି ହାତରେ କ୍ଲିନ୍ କରିବେ, ସେ ଯେତେ ଡିପଲି କ୍ଲିନ୍ ହେବ, ସେତେ ବଢ଼ିଆ ଆପଣଙ୍କର ଗ୍ରୋଥ୍ ହେବାରେ କାମ କରିବ। ତ ମୁଁ ଭଲ ଭାବରେ ଡିପଲି କ୍ଲିନ୍ କରିସାରିଲା ପରେ ପ୍ୟୁରିଫାଇ ସାମ୍ପୁ ଦେଇଛି। ତାପରେ ଆମେ 80% ହେୟାରଟାକୁ ଡ୍ରାଏ କରିଦେବା। 80% ଶୁଖେଇ ଦେଲା ପରେ ମୁଁ ଏଇଟା ଦେଖିପାରୁଥିବେ, ନେନୋ ପ୍ଲାଷ୍ଟିକ୍ ନେଉଛି। ଏଇଟା କ୍ରିମ୍ଟା ନେନୋ ପ୍ଲାଷ୍ଟିକ୍ର ଆଉ ବ୍ରାଣ୍ଡ ହେଉଛି ଫ୍ଲୋରା ଆକ୍ଟିଭର। ତ ଏଇଭଳିଆ ଡେପ୍ ଡେପ୍ କରି ଆପଣ ପୁରା ଲଗେଇବେ। ପୁରା ହେୟାରରେ ଲଗେଇ ସାରିଲା ପରେ ଏମିତି ମଲସିଫାଇଲ୍ କରିବେ। ପ୍ରପର୍ ହେୟାରରେ ମସାଜ କରିକି ପୁରା ହେୟାରରେ ଲଗେଇବେ। ଦେଖିପାରୁଥିବେ, ମୋର କ୍ଲାଏଣ୍ଟର ଏତେ ଲମ୍ବା ହେୟାର କି ମୁଁ ଟାଣି ଟାଣି ପୁରା ମୋର ସେଲୁନ୍ ରୁମ୍ ଭରି ଯାଉଛି। ତାପରେ ଏମିତି ପଲିଥିନ୍ରେ ତାଙ୍କୁ ହେୟାରଟାକୁ ପୁରା କଭର୍ କରିକି ଛାଡ଼ିଦେବେ 40 ମିନିଟ୍। ପଲିଥିନ୍ ନୁହେଁ, ସେଇଟାକୁ କୁହାଯାଏ ସାୱାର କେପ୍। ତ ସେଇ ସାୱାର କେପ୍ ଲଗେଇକି ମୁଁ 40 ମିନିଟ୍ ଛାଡ଼ିଦେଲି। ତାପରେ ଏମିତି ପାନିଆରେ ଏକ୍ସଟ୍ରା ଯେତିକି ପ୍ରଡ଼କ୍ଟ ଥିବ, ଏମିତି କୁଣ୍ଡେଇଲା ପରେ ପ୍ରଡ଼କ୍ଟ ଏକ୍ସଟ୍ରା ବାହାରିଯିବ। ତ ଆମେ ଏଇଠି ଟିକେ ରିନ୍ସ ବି କରିଥିଲୁ, ତ ସେଇଟା ମୋର ସ୍କିପ୍ ହେଇଯାଇଛି। ତ ତାପରେ ଆମେ ଏମିତି ଡ୍ରାଏ କରିବା, ପ୍ରପର୍ ଡ୍ରାଏ କରିବା। ଡ୍ରାଏ କଲେ ଏଇ ଯେଉଁ ଧୂଆଁ ହେଉଛି, ପୁରା ଧୂଆଁରେ ଭରିଯାଏ। କିନ୍ତୁ ଏଇଟାରେ କିଛି ବି ହାର୍ମଫୁଲ୍ ନାହିଁ, ବହୁତ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅଛି, କିଛି କେମିକାଲ୍ ନାହିଁ। ଯେଉଁ କେରାଟିନ୍ରେ ଆପଣଙ୍କର ଆଖିରେ ଇଚିଂ ହୁଏ, ଜଳନ ହୁଏ, ସେମିତି ଏଇଟାରେ କିଛି ବି ନାହିଁ। ତ ଆମେ ଦୁଇ ଜଣ ଯାକ ଟାଣା ଝିଙ୍କା କରୁ କରୁ ପୁରା ପ୍ରପର୍ ଆମେ ଷ୍ଟ୍ରେଟନିଂ କରିଦେଲୁ। ଆଉ ତାଙ୍କର, ମୋର କ୍ଲାଇଣ୍ଟର ଗୋଟେ ଟିକି ଛୁଆଟା ଥିଲା, ତାଙ୍କର 3 ମନ୍ଥର ପୁଅଟା, ସେ ଆସିଥିଲା, ବହୁତ କ୍ୟୁଟ୍ ଥିଲା। ମୁଁ ଟିକେ କୋଳେଇଲି, ଆଉ କୋଳେଇବି କ'ଣ, ସିଏ ଡାଇରେକ୍ଟ ମୋତେ ହିଁ ଆଟାକ୍ କରିଦେଲା ମୋର ଚୁଟିରେ। କ'ଣ ପାଇଁ କହୁଛି, ମୋର ମମିର ହେୟାରରେ କେତେ ଟାଣା ଝିଙ୍କା କରୁଥିଲୁ ଦୁଇ ଜଣ ଯାକ, ଆଜି ମୁଁ ଏଇ ମ୍ୟାଡ଼ାମର ହେୟାରକୁ ଛାଡ଼ିବିନି, ଜମା ଛାଡ଼ିବିନି। ଏଇଭଳିଆ ସେ ମୋତେ ଆଟାକ୍ କରିକି କହୁଛି, ମୁଁ ଜମା ଛାଡ଼ିବିନି, ଯେତେ କହିଲେ ଛାଡ଼ ଛାଡ଼ ଛାଡ଼, ଛାଡ଼ିବିନି ତ ଛାଡ଼ିବିନି, ମୋର ମମିର ବଦଲା ମୁଁ ନେବି। ଏମିତି କହି କହୁ ଚାଲନ୍ତୁ, ବହୁତ ମଜାମସ୍ତି ହେଇଗଲା। ତାପରେ ଛୁଆ ଖେଳିବା ହେଇଗଲା। ତାପରେ ଆମର ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ତ ଏଇଟା ହେଉଛି ଫାଇନାଲ୍ ରେଜଲ୍ଟ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିହାତି କମେଣ୍ଟ ଡାଉନ୍ କରିବେ, ଆଉ ଭଲ ଲାଗିଥିଲା ଲାଇକ୍ ମଧ୍ୟ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।